ସମୟ ଥିଲା ବ୍ରିଟିଶମାନଙ୍କର ବାଣିଜ୍ୟର ମୁଖ୍ୟ ରାସ୍ତା ଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବ୍ରିଟିଶ ଅମଳର କୋଲକାତାକୁ ଲମ୍ବିଥିବା କୋଷ୍ଟ କେନାଲ। ବାସୁଦେବପୁର ଚାରିବାଟିଆରୁ କୋଲକାତାର ହୁଗୁଳି ପର୍ଯ୍ୟନ୍ତ 220 କିଲୋମିଟର ଲମ୍ବ ବିଶିଷ୍ଟ କୋଷ୍ଟ କେନାଲ ଜଳପଥ ବ୍ରିଟିଶମାନଙ୍କର କୋଲକାତାରୁ ଷ୍ଟିମର ଯୋଗେ ଯାତାୟାତ କରିବାର ଥିଲା ମୁଖ୍ୟ ଜଳପଥ। ବ୍ରିଟିଶମାନଙ୍କର ଚାରିବାଟିଆରୁ ଆମଦାନୀ ଓ ରପ୍ତାନୀ କରିବା ପାଇଁ ମୁଖ୍ୟ ଭୂମିକା ନିର୍ବାହ କରୁଥିଲା ଏହି କେନାଲ। ଐତିହାସିକ ନୌବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ ଥିବା ସହ ଚାଷ ଜମିକୁ ଜଳସେଚିତ କରିବା ସହ ମରୁଡ଼ି ସମୟର ଗଚ୍ଛିତ ଜଳକୁ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ସେହିପରି ଓସାରିଆ ହେଉଥିବା ବନ୍ୟା ସମୟରେ ସହଜରେ ଜଳ ନିଷ୍କାସନ ହୋଇପାରୁଥିଲା। କିନ୍ତୁ ଆଜି ଆବଶ୍ୟକୀୟ ରକ୍ଷଣାବେକ୍ଷଣା ଅଭାବରୁ ଜାହାଜ ତ ବହୁ ଦୂରର କଥା, ନୌକା ଯିବା କଷ୍ଟସାଧ୍ୟ ହୋଇପଡ଼ିଛି। ପୂର୍ବରୁ ଏହି କେନାଲ ଓସାର 12 ମିଟର, ଉଭୟ ପାର୍ଶ୍ୱରେ ଜମି 14 ମିଟର ଥିଲାବେଳେ ବର୍ତ୍ତମାନ ଏହା ସଙ୍କୁଚିତ ହୋଇ ସମ୍ପୂର୍ଣ୍ଣ 10 ମିଟର ହୋଇଯାଇଛି। ଦଳ ମଇଳା ଚିଙ୍ଗୁଡ଼ି ମାଫିଆଙ୍କ ସହ ଜବରଦଖଲକାରୀଙ୍କ କବ୍ଜାରେ ଏବେ ଏହି କେନାଲ। ବେଆଇନ ଭାବରେ ଶହ ଶହ ଚିଙ୍ଗୁଡ଼ି ପ୍ଲାଣ୍ଟ ଗଢ଼ି ଉଠିଥିବାରୁ ଚିଙ୍ଗୁଡ଼ି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଷ୍ଟ କେନାଲ। କୋଷ୍ଟ କେନାଲ ଆଡ଼ିକୁ ମାଡ଼ି ବସିଥିବା ବେଳେ ଚିଙ୍ଗୁଡ଼ି ମାଫିଆ ଓ ରାଜସ୍ୱ ନିରୀକ୍ଷକଙ୍କ ସଲାସୁତୁରା ଯୋଗୁଁ ଶହ ଶହ ଏକର ସରକାରୀ ଜମିକୁ ମାଡ଼ି ବସି ବର୍ଷ ବର୍ଷ ଧରି ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଚିଙ୍ଗୁଡ଼ି ମାଫିଆଙ୍କ ଜବରଦଖଲ ଯୋଗୁଁ ଜଳ ନିଷ୍କାସନର ମୁଖ୍ୟ ପ୍ରତିବନ୍ଧକ ହେଉଛି। ଚିଙ୍ଗୁଡ଼ି ମାଫିଆ ଓ ରାଜସ୍ୱ ନିରୀକ୍ଷକଙ୍କ ସଲାସୁତୁରା ଯୋଗୁଁ ରାଜସ୍ୱ ବିଭାଗ ବହୁ ପରିମାଣରେ ରାଜସ୍ୱ ହାନି ହେଉଛି। ଚିଙ୍ଗୁଡ଼ି ପ୍ଲାଣ୍ଟ ମାଲିକମାନେ ନଦୀ ଜଳ ବ୍ୟବହାର କରୁଥିଲେ ମଧ୍ୟ ଏହା ବାଦକୁ ସରକାରୀ ଟିକସ ଫାଙ୍କୁଛନ୍ତି। ଅନ୍ୟପକ୍ଷରେ ବ୍ୟବହୃତ ଜଳରେ ବିଭିନ୍ନ ରାସାୟନିକ ପ୍ରୟୋଗ କରାଯାଉଥିବାରୁ ଜଳ ଚିଙ୍ଗୁଡ଼ି ପୋଖରୀରୁ ନିଷ୍କାସିତ କରିବା ସମୟରେ ଦୂଷିତ ଜଳକୁ ଗାଈଗୋରୁ ପିଇବା ପରେ ବିଭିନ୍ନ ରୋଗରେ ପଡ଼ିବା ସହ ଚାଷ ଜମିରୁ ବ୍ୟବହାର ଉପଯୁକ୍ତ ହୋଇପାରୁନଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଶତାଧିକ ଧାନ ଚାଷୀ। ଏଥିସହିତ ରାଇସ୍ ମିଲ୍ରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ କେନାଲକୁ ଛାଡ଼ୁଥିବାରୁ ପାଣିକୁ ବିଷାକ୍ତ କରୁଛି। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ବି ପ୍ରଶାସନ ନଜର ନ ପଡ଼ିବା ସହ କୋଷ୍ଠ ପୁନରୁଦ୍ଧାର ହୋଇପାରିଲେ ଐତିହ୍ୟ ଫେରିବା ସହ ଶତାଧିକ ହେକ୍ଟର ଚାଷ ଜମି ଜଳସେଚିତ ସହ ଲୋକ ଉପକୃତ ହୋଇପାରିବେ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଇଂରେଜ ଶାସନ ବେଳେ ଆମର ଏଇ କୋଷ୍ଟ କେନାଲଟା ହଳଦିଆରୁ ଆମର ଚାରିବାଟିଆ ଘାଟ ପର୍ଯ୍ୟନ୍ତ ସେମାନଙ୍କର ନୌବାଣିଜ୍ୟ ଏଇ କୋଷ୍ଟ କେନାଲରେ ହେଉଥିଲା। ସେମାନେ ଏଇ ନୌବାଣିଜ୍ୟ ବି ଆମର ଚାରିବାଟିଆରେ ସେମାନେ ତାଙ୍କର ଯେଉଁ ରପ୍ତାନି, ଆମଦାନୀ ରପ୍ତାନି ହେଉଥିଲା, ଏଇ କୋଷ୍ଟ କେନାଲ ନଈରେ ବି ହେଉଥିଲା। ଆଗରୁ ବହୁତ ଚଉଡ଼ା ଥିଲା ଏ ନଈଟା, ବହୁତ ଚଉଡ଼ା ଥିଲା। ବର୍ତ୍ତମାନ କ'ଣ ହେଲାଣି? ଅଣଓସାରିଆ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଆକୁ କିଛି ଦେଖୁନି। ଏ କ'ଣ କରୁଛନ୍ତି ଏମାନେ, କ'ଣ କରୁଛନ୍ତି ଚିଙ୍ଗୁଡ଼ି ମାଫିଆ ମାନେ ବି କ'ଣ କରୁଛନ୍ତି? ଏ ରାଇସ୍ ମିଲ୍ ବାଲା ଏଠି ଯେଉଁ ରାଇସ୍ ମିଲ୍ ଗୋଟେ ବସେଇଛି, ସେମାନେ ବି କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ଧ୍ୟାନ ଦେଉନି। ସେଥିପାଇଁ ଏ ପୁରା ଛୋଟ ହେଇଗଲାଣି, ଅଣଓସାରିଆ ହେଇଗଲାଣି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ, ଏଇଟା କେନ୍ଦ୍ର ସରକାର ନଈ, ଏଇଟା କେନ୍ଦ୍ର ସରକାର ବି କିଛି କରୁନି କି ଓଡ଼ିଶା ସରକାର ବି କିଛି କରୁନାହାନ୍ତି। ଏଟା ପୁରା ଏଥିରେ ଆମର କେତେ ଏକର ହେକ୍ଟର ଜମି ଏଥିରେ ଚାଷ ହେଉଥିଲା, ଆମ ଧାନ ଚାଷ ହେଉଥିଲା, ଏଟା ବି ନଷ୍ଟ ହେବା ପାଇଁ ଚାହିଁଲାଣି।
ସମୟ ଥିଲା, ସେତେବେଳରେ ଇଂରେଜମାନେ ଏହି କୋଷ୍ଟ କେନାଲ ମାଧ୍ୟମରେ ସେମାନଙ୍କ ନୌବାଣିଜ୍ୟ ଆରମ୍ଭ କରିଥିଲେ। ଆଉ ପଶ୍ଚିମବଙ୍ଗର ମେଦିନୀପୁର ଠାରୁ ଓଡ଼ିଶା ଦେଇ ସେମାନେ ଇଂରେଜମାନେ ଏଇମାନେ ଏଇ ବାଟେ ଆସୁଥିଲେ ଆଉ ଚାରିବାଟିକାର ସେମାନଙ୍କର ବାଣିଜ୍ୟର ଆଡ଼ାସ୍ଥଳୀ ଥିଲା। କିନ୍ତୁ ବର୍ତ୍ତମାନ ଏହା ଆସ୍ତେ ଆସ୍ତେ ସଙ୍କୁଚିତ ହୋଇ ଏହା ଅଣଓସାରିଆ ହୋଇସାରିଲାଣି। ଚିଙ୍ଗିଡ଼ି ମାଫିଆ ଓ ରାଇସ୍ ମିଲ୍ ଓ କିଛି ଜବରଦଖଲକାରୀଙ୍କ କବ୍ଜାରେ ଏବେ ଏହା କୋଷ୍ଟ କେନାଲ। ତ ସରକାରଙ୍କ କେବେ ଦୃଷ୍ଟିଗୋଚର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।